ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋଟିଏ ଛୋଟିଆ ହିସାବ ଆପଣଙ୍କ ଆଗରେ ରଖିବି ଏବଂ ସେ ହିସାବଟି ଦେଖିବା ପରେ ଆପଣ ଟିକେ ତାକୁ ବୁଝିବାକୁ ଚେଷ୍ଟା କରିବେ। ଓଡ଼ିଶା ସରକାରଙ୍କର କେତୋଟି କାର୍ଯ୍ୟକ୍ରମ ଏବଂ ଯୋଜନା, ତାକୁ କାହିଁକି ତ୍ୱରିତ ବେଗରେ ଲୋକଙ୍କ ପାଖରେ ପହଞ୍ଚାଯାଉଛି ବୋଲି ଗୋଟିଏ ବାର୍ତ୍ତା ଦିଆଯାଉଛି ଏବଂ ଏହି କାର୍ଯ୍ୟକ୍ରମ ଏବଂ ଯୋଜନା ଗୁଡ଼ିକ ପଛରେ କ'ଣ ଉଦ୍ଦେଶ୍ୟ ରହିଛି ଏବଂ ଯେତିକି ଟଙ୍କା ଏ ବାବଦକୁ ଖର୍ଚ୍ଚ ହେଇଛି ତା'ର ପ୍ରକୃତ ଉଦ୍ଦେଶ୍ୟ କ'ଣ, ଏଇ ତିନୋଟି ପ୍ରଶ୍ନର ଉତ୍ତର ଆପଣଙ୍କୁ ଏଇ ଛୋଟିଆ ଗାଣିତିକ ହିସାବରୁ ମିଳିଯିବ। ପ୍ରଥମେ ନଜର ପକାଇବା, କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ ଗୋଟିଏ ଉତ୍ତର ରଖିଥିଲେ। ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା ଯେ ତତ୍କାଳୀନ 5ଟି ସଚିବ ହେଲିକପ୍ଟରରେ ଯେଉଁ ଗସ୍ତ କରୁଛନ୍ତି ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ, ଅଭିଯୋଗକୁ ଆଣିବା ପାଇଁ କେତେ ଟଙ୍କା ଖର୍ଚ୍ଚ କରାଯାଉଛି। ଯଦିଓ ସାମଗ୍ରିକ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସବୁ ଖର୍ଚ୍ଚର ହିସାବ ଦେଇନଥିଲେ ବିଧାନସଭାରେ, କିନ୍ତୁ କେବଳ ହେଲିକପ୍ଟରରେ କ'ଣ ଖର୍ଚ୍ଚ ହେଉଛି, ଏଇ ଖର୍ଚ୍ଚଟି କିଭଳି ଭାବରେ କରାଯାଇଛି ତାର ଗୋଟିଏ ହିସାବ ରଖିଥିଲେ ବିଧାନସଭାରେ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଉତ୍ତରକୁ ଯଦି ଆପଣ ଭଲ ଭାବେ ଦେଖିବେ, ସେ କହୁଛନ୍ତି ବହୁତ କିଛି ପଇସା ଖର୍ଚ୍ଚ ହେଇଯାଇ ନାହିଁ। ମାସକୁ 1.5 କୋଟି ହିସାବରେ 6 ମାସର ଯେଉଁ ଖର୍ଚ୍ଚ ଯଦି ଆପଣ ହିସାବ କରିବେ, ପାଖାପାଖି 9 କୋଟି ଟଙ୍କା ହେବ। ତେଣୁ ସେତେବେଳର 5ଟି ସଚିବ, ବର୍ତ୍ତମାନ 5ଟିର ଅଧ୍ୟକ୍ଷ ଲୋକଙ୍କ ପାଖକୁ ଅଭିଯୋଗ ଆଣିବା ପାଇଁ, ଅଭିଯୋଗ ଶୁଣିବା ପାଇଁ ହେଲିକପ୍ଟର ବାବଦକୁ ଯେଉଁ ଖର୍ଚ୍ଚ ହେଇଥିଲା ତାହା ହେଉଛି 9 କୋଟି। ବାକି ଖର୍ଚ୍ଚକୁ ଆପଣ ଛାଡ଼ି ଦିଅନ୍ତୁ, ସେଠି ସରକାରୀ ଅଧିକାରୀମାନେ ଯାଇଥିଲେ, ସେମାନଙ୍କର ଗସ୍ତ ଖର୍ଚ୍ଚ, ସେମାନଙ୍କର ଦରମା, ତା ସହିତ ଯେଉଁମାନେ ଆସିଥିଲେ ସେମାନଙ୍କର ଯିବା ଆସିବା, ଖାଇବା ଏସବୁ ଖର୍ଚ୍ଚ ଏବଂ ସେମାନଙ୍କୁ ବସିବା ପାଇଁ ଯେଉଁ ଆୟୋଜନ କରାଯାଇଥିଲା ଟେଣ୍ଟ ବନ୍ଧାଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ, ଏ ଖର୍ଚ୍ଚକୁ ବାଦ ଦେଲା ପରେ କେବଳ ମୁଖ୍ୟମନ୍ତ୍ରୀ ହିସାବ ଦେଇଥିଲେ 9 କୋଟି ଟଙ୍କା 6 ମାସ ଭିତରେ ତତ୍କାଳୀନ 5ଟି ସଚିବ ଏବଂ ବର୍ତ୍ତମାନର 5ଟି ଅଧ୍ୟକ୍ଷ ଖର୍ଚ୍ଚ କରିଥିଲେ। ଇଏ ହେଉଛି 9 କୋଟି। ଏବଂ ଆଉ ଗୋଟିଏ ଫ୍ଲାଗସିପ୍ ପ୍ରୋଗ୍ରାମ ଓଡ଼ିଶା ସରକାରଙ୍କର, ଯେଉଁଟା ବାରମ୍ବାର ବିଜ୍ଞାପିତ କରାଯାଉଛି ଏବଂ ସରକାର ଏଇଟାକୁ ଗୋଟେ ବଡ଼ ଆୟୁଧ କରିଛନ୍ତି ନିର୍ବାଚନ ଜିତିବା ପାଇଁ, ସେ ଅସ୍ତ୍ରଟି ହେଉଛି ମିଶନ ଶକ୍ତି। ମହିଳାଙ୍କୁ ସ୍ୱାବଲମ୍ବୀ କରାଯାଉଛି, ମହିଳାଙ୍କୁ ଅର୍ଥନୈତିକ ଭାବେ ସଶକ୍ତ କରାଯାଉଛି, ଏଭଳି ଅନେକ ବିଜ୍ଞାପନ ଆପଣ ଦେଖିଥିବେ ଓଡ଼ିଶା ସରକାରଙ୍କର। ରାଜ୍ୟସ୍ତରର ଗଣମାଧ୍ୟମ ଠାରୁ ଆରମ୍ଭ କରିକି ଜାତୀୟ ସ୍ତରର ଗଣମାଧ୍ୟମରେ ମଧ୍ୟ ବାରମ୍ବାର ଏ ବିଜ୍ଞାପନ ଆପଣ ଦେଖିଥିବେ। ଏବଂ ମିଶନ ଶକ୍ତିର ଏଇ ବର୍ଷର ବଜେଟ୍ର ହିସାବକୁ ଯଦି ଆପଣ ଦେଖିବେ, 23-24 ଫାଇନାନ୍ସିଆଲ ଇୟରରେ ସେ ଯେଉଁ ଆଲୋକେସନ୍ କରାଯାଇଛି 2554 କୋଟି। ମନେ ରଖନ୍ତୁ, 2554 କୋଟି ଟଙ୍କା ମିଶନ ଶକ୍ତି ପାଇଁ ବଜେଟ୍ ଆଲୋକେସନ୍ ରହିଛି। ତା ସହିତ ସପ୍ଲିମେଣ୍ଟାରୀ ବଜେଟ୍ରେ 783 କୋଟି, ଏତିକି ଟଙ୍କା ସରକାର ଖର୍ଚ୍ଚ କରିବାକୁ ଯାଉଛନ୍ତି। ଏତିକି ଟଙ୍କା ସରକାର ଖର୍ଚ୍ଚ କରିବେ ଏଇ ବର୍ଷରେ, ନିର୍ବାଚନ ବର୍ଷ। ଏବଂ ମିଶନ ଶକ୍ତିକୁ ବିଜ୍ଞାପିତ କରିବା ପାଇଁ ଯେଉଁ ଖର୍ଚ୍ଚ କରାଯାଉଛି, ଅନ୍ୟାନ୍ୟ ଯେଉଁ ଖର୍ଚ୍ଚ ଗୁଡ଼ିକ ରହିଛି, ସେ ଖର୍ଚ୍ଚକୁ ମଧ୍ୟ ବାଦ ଦେଇଦିଅନ୍ତୁ ଆପଣ। ଯାହା ବଜେଟାରୀ ଆଲୋକେସନ୍, ମୁଁ କେବଳ ସେତିକି ଆପଣଙ୍କ ଆଗରେ ରଖିଲି ଯେ 2554 କୋଟି ଟଙ୍କା ଏଇ ଆର୍ଥିକ ବର୍ଷର ବଜେଟ୍ରେ ଆକଳନ, ଏତିକି ଟଙ୍କା ଖର୍ଚ୍ଚ କରାହେବ। ସପ୍ଲିମେଣ୍ଟାରୀ ବଜେଟ୍ରେ 783 କୋଟି ଟଙ୍କା। ଇଏ ହେଉଛି ମିଶନ ଶକ୍ତି ବାବଦକୁ ଖର୍ଚ୍ଚ। ସେଇଭଳି ଆଉ ଗୋଟିଏ ନୂଆ ଯୋଜନା ଘୋଷଣା କରିଛନ୍ତି ରାଜ୍ୟ ସରକାର, ଯାହା ଆପଣ ଭଲ ଭାବେ ଜାଣିଛନ୍ତି, ତାହା ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଏ ଯୋଜନାର ଉଦ୍ଦେଶ୍ୟ କ'ଣ ତା ମଧ୍ୟ ଆପଣ ବୁଝିପାରିବେ। ୟା ପାଇଁ ଯେଉଁ ବଜେଟାରୀ ପ୍ରୋଭିଜନ୍ ରହିଛି, ଯାହାର ପରିମାଣ ହେଉଛି 3397 କୋଟି ଟଙ୍କା, ପ୍ରତି ପଞ୍ଚାୟତ ପାଇବେ 50 ଲକ୍ଷ ଟଙ୍କା। ଇଏ ନିର୍ବାଚନ ବର୍ଷର ଖର୍ଚ୍ଚ। ଆଉ 4-6 ମାସ ରହିଲା ନିର୍ବାଚନ, ଆଉ 4 ମାସ ବି ପାଖାପାଖି ରହିଲା, 6 ମାସ ବି ନୁହେଁ, ଆଉ 4 ମାସ ପୂର୍ବରୁ ଏ ପଇସା ଖର୍ଚ୍ଚ ହେବ। 3397 କୋଟି ଟଙ୍କା ଖର୍ଚ୍ଚ ହେବ ଆମ ଓଡ଼ିଶା ଆଉ ନବୀନ ଓଡ଼ିଶା। ଏବଂ ଖର୍ଚ୍ଚ କିଭଳି ଭାବରେ ହେଉଛି ତା ବି ଆପଣ ଜାଣିସାରିବେଣି। ଏବଂ ଏଇ ଯେଉଁ ତିନୋଟି କଥା ମୁଁ ଆପଣଙ୍କ ଆଗରେ ରଖିବି, ଗୋଟିଏ ହେଉଛି ତତ୍କାଳୀନ 5ଟି ସଚିବଙ୍କର ଅଭିଯୋଗ ସଂଗ୍ରହ କରିବା ପାଇଁ ଯେଉଁ ଖର୍ଚ୍ଚ ହୋଇଥିଲା ହେଲିକପ୍ଟର ବାବଦକୁ, ତା ସହିତ ମିଶନ ଶକ୍ତି ପାଇଁ ଯେଉଁ ବଜେଟାରୀ ଆଲୋକେସନ୍ କରାଯାଇଛି, ତା ସହିତ ନବୀନ ଓଡ଼ିଶା ପାଇଁ ଯେଉଁ ବଜେଟାରୀ ଆଲୋକେସନ୍ କରାଯାଇଛି, ଏ ତିନୋଟି ଯାକ ଯଦି ଆପଣ ମିଶାଇ ଦେବେ ତାହେଲେ ମୋଟାମୋଟି 6743 କୋଟି ଟଙ୍କା ହେଉଛି। ଏବେ ଆପଣ ଚିନ୍ତା କରନ୍ତୁ, ଏ ତିନୋଟି ନିଷ୍ପତ୍ତି, ଏ ତିନୋଟି ଯୋଜନାକୁ କାର୍ଯ୍ୟକାରୀ କରିବାର ଯେଉଁ ଉଦ୍ୟମ କରୁଛନ୍ତି ବିଜୁ ଜନତା ଦଳ ନେତୃତ୍ୱାଧୀନ ଓଡ଼ିଶା ସରକାର, କେଉଁ ଉଦ୍ଦେଶ୍ୟରେ କରୁଛନ୍ତି? ନିର୍ବାଚନ ବର୍ଷରେ 6743 କୋଟି ଟଙ୍କା ଏଇ ତିନୋଟି କାର୍ଯ୍ୟକ୍ରମ ବା ଯୋଜନାରେ ଖର୍ଚ୍ଚ ସେ କରୁଛନ୍ତି କାହିଁକି, ତାକୁ ଆପଣଙ୍କୁ ଟିକେ ବୁଝାଇଦେବି। ଜାନୁଆରୀ 2023 ସୁଦ୍ଧା ଯେଉଁ ହିସାବ ରହିଛି ଯେ ପାଖାପାଖି 16 ମିଲିୟନ ମହିଳା ଭୋଟର ଥିବାବେଳେ 16.6 ମିଲିୟନ ହେଉଛନ୍ତି ପୁରୁଷ ଭୋଟର। ତେଣୁ ଏଇ ଯେଉଁ ଯୋଜନା ଗୁଡ଼ିକ ତିଆରି କରାଯାଇଛି, ଭୋଟରଙ୍କୁ ହାତେଇବା ପାଇଁ, ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କି ନୁହେଁ, ଆପଣମାନେ ଚିନ୍ତା କରନ୍ତୁ ଏବଂ ଭାବନ୍ତୁ ଯେ ନିର୍ବାଚନ ବର୍ଷରେ ଏଇ ଯେଉଁ ଖର୍ଚ୍ଚ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର କରୁଛି, ଆପଣ ଜାଣନ୍ତି ଯେ ବିଜୁ ଜନତା ଦଳ ଗୋଟିଏ ଧନୀ ଆଞ୍ଚଳିକ ରାଜନୈତିକ ଦଳ। ତେଣୁ ପାର୍ଟିର ଆହୁରି କିଛି ପଇସା ଅଛି, ସେ ପଇସା ଖର୍ଚ୍ଚ ହେବ। ଇଲେକ୍ସନକୁ 3-4 ମାସ ଅଛି, ଆହୁରି ଅନ୍ୟାନ୍ୟ ଯୋଜନା ଗୁଡ଼ିକ ରହିଛି, କିଭଳି ଭାବରେ ତାର ହିତାଧିକାରୀଙ୍କ ପାଖରେ ସେ ଟଙ୍କା ପହଞ୍ଚିବ। ଏ ସବୁକୁ ବାଦ ଦେବା ପରେ ଯେଉଁ ତିନୋଟି କଥା ମୁଁ ଆପଣଙ୍କ ଆଗରେ ରଖିଲି ଯେ ନବୀନ ଓଡ଼ିଶା, ମିଶନ ଶକ୍ତି ଏବଂ ତତ୍କାଳୀନ 5ଟି ସଚିବ ଏବଂ 5ଟି ଅଧ୍ୟକ୍ଷଙ୍କର ହେଲିକପ୍ଟର ଖର୍ଚ୍ଚ, ଏ ସବୁକୁ ମିଶାଇ ଦେଲେ ପାଖାପାଖି ଆପଣ ଭାବନ୍ତୁ 6743 କୋଟି, ପାଖାପାଖି 7000 କୋଟି ଟଙ୍କା ଖର୍ଚ୍ଚ ହେବ ଏଇ ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ଆଉ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଏବେ ଆପଣ ଚିନ୍ତା କରନ୍ତୁ ଯେ କାହିଁକି ନିର୍ବାଚନୀ ବର୍ଷରେ ଏଭଳି ବ୍ୟୟବହୁଳ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଶାସକ ଦଳ ତତ୍ପର ଅଛି? ଏ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିବା ପଛର ଉଦ୍ଦେଶ୍ୟ କ'ଣ ଏବଂ କାହା ସ୍ୱାର୍ଥକୁ ଆଖି ଆଗରେ ରଖିକି ଏ ଯୋଜନା ଗୁଡ଼ିକରେ ବ୍ୟୟବରାଦ କରାଯାଇଛି? ଏସବୁ ପ୍ରଶ୍ନର ଉତ୍ତର ଯଦି ଆପଣ ଖୋଜିବେ, ବୋଧ ହୁଏ ହେଇପାରେ ଯେ ଉତ୍ତରଟି ଏଇଆ ଯେ ବ୍ୟାପକ ପରିମାଣରେ ଟଙ୍କା ଖର୍ଚ୍ଚ କରାଯିବ, ଟଙ୍କା ଉଡ଼ାଯିବ, ତାର ମୂଳ ଉଦ୍ଦେଶ୍ୟଟି ହେଉଛି ଭୋଟ ହାତେଇବା ପାଇଁ କି ନୁହେଁ, ଆପଣମାନେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।